ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ପଞ୍ଚମ ଅଧ୍ୟାୟ, କୃଷ୍ଣ ଚେତନାରେ କର୍ମ, ଶ୍ଲୋକ 6। ସନ୍ନ୍ୟାସସ୍ତୁ ମହାବାହୁ ଦୁଃଖମାପ୍ତୁମଯୋଗତଃ ଯୋଗଯୁକ୍ତ ମୁନି ବ୍ରହ୍ମ ନଚେରେଣାଧିଗଚ୍ଛତି। ବ୍ୟକ୍ତି ଭଗବାନଙ୍କ ସେବାରେ ନିଯୁକ୍ତ ନ ହୋଇ କେବଳ କର୍ମ ତ୍ୟାଗ କଲେ ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କ ସେବାରତ ହୋଇ ମୁନି ଋଷି ବୃନ୍ଦ ବିଶୁଦ୍ଧ ହୁଅନ୍ତି ଏବଂ ଅବିଳମ୍ବେ ପରମ ବ୍ରହ୍ମଙ୍କୁ ଲାଭ କରନ୍ତି। ଦୁଇ ପ୍ରକାର ସନ୍ନ୍ୟାସୀ ଅଛନ୍ତି, ଯଥା ମାୟାବାଦୀ ସନ୍ନ୍ୟାସୀ ଏବଂ ବୈଷ୍ଣବ ସନ୍ନ୍ୟାସୀ। ମାୟାବାଦୀ ସନ୍ନ୍ୟାସୀଗଣ ସାଂଖ୍ୟ ଦର୍ଶନ ଅଧ୍ୟୟନରେ ରତ ଥାନ୍ତି, କିନ୍ତୁ ବୈଷ୍ଣବ ସନ୍ନ୍ୟାସୀଗଣ ଶ୍ରୀମଦ୍ ଭାଗବତମ ପାଠରେ ରତ ଥାନ୍ତି। ଭାଗବତ ବେଦାନ୍ତ ସୂତ୍ର ଉପଯୁକ୍ତ ଭାଷ୍ୟ ଅଟେ। ମାୟାବାଦୀ ସନ୍ନ୍ୟାସୀମାନେ ମଧ୍ୟ ବେଦାନ୍ତ ସୂତ୍ର ଅଧ୍ୟୟନ କରନ୍ତି, କିନ୍ତୁ ସେମାନେ ସେମାନଙ୍କର ନିଜ ଭାଷ୍ୟ ଅର୍ଥାତ୍ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ଶାରୀରିକ ଭାଷ୍ୟ ପାଠ କରନ୍ତି। କିନ୍ତୁ ଭାଗବତ ଅଧ୍ୟୟନକାରୀ ଛାତ୍ରଗଣ ପଞ୍ଚରାତ୍ରିକ ବିଧି ଅନୁଯାୟୀ ଭଗବାନଙ୍କ ସେବା ନିଯୁକ୍ତ ହୁଅନ୍ତି। ସେଥିପାଇଁ ବୈଷ୍ଣବ ସନ୍ନ୍ୟାସୀମାନଙ୍କର ବିଭିନ୍ନ ଧନ୍ଦା ଥାଏ। ଭଗବାନଙ୍କର ଦିବ୍ୟ ସେବାର ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ଧନ୍ଦାରେ ନିଯୁକ୍ତ ଥାନ୍ତି। ବୈଷ୍ଣବ ସନ୍ନ୍ୟାସୀଙ୍କର କୌଣସି ଭୌତିକ କର୍ମ ନଥାଏ। ସେମାନେ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ ବିଭିନ୍ନ କର୍ମ କରିଥାନ୍ତି। କିନ୍ତୁ ସାଂଖ୍ୟ ଏବଂ ବେଦାନ୍ତ ଦର୍ଶନ ଅଧ୍ୟୟନରେ ରତ ମନନଶୀଳ ମାୟାବାଦୀ ସନ୍ନ୍ୟାସୀମାନେ ଭଗବାନଙ୍କ ଦିବ୍ୟ ସେବାରେ ଯେ କି ଆନନ୍ଦ ଅଛି ତାହା ସେମାନେ ଅନୁଭବ କରିପାରନ୍ତି ନାହିଁ। ସେମାନେ ବେଦାନ୍ତ ଅଧ୍ୟୟନ କରି କ୍ଳାନ୍ତ ହୋଇପଡ଼ନ୍ତି। ତେଣୁ ସେମାନେ ବେଳେବେଳେ ବ୍ରହ୍ମଚିନ୍ତନରେ ମଧ୍ୟ କ୍ଳାନ୍ତ ହୋଇପଡ଼ନ୍ତି ଏବଂ ସେମାନେ ଶ୍ରୀମଦ୍ ଭାଗବତମର ଆଶ୍ରୟ ଗ୍ରହଣ କରନ୍ତି। ସେମାନେ ଭାଗବତମକୁ ଭଲ ରକମ ବୁଝି ନପାରି ସୁଦ୍ଧା ଭାଗବତମର ଆଶ୍ରୟ ଗ୍ରହଣ କରନ୍ତି। ଫଳରେ ସେମାନେ ଭାଗବତମ ଅଧ୍ୟୟନ ଯନ୍ତ୍ରଣାଦାୟକ ହୁଏ ସେମାନଙ୍କ ପାଇଁ। ମାୟାବାଦୀ ସନ୍ନ୍ୟାସୀର ଶୁଷ୍କ ମାନସିକ କଳ୍ପନା ବା ମନନ ଏବଂ କୃତ୍ରିମ ଉପାୟରେ କରୁଥିବା ନିର୍ବିଶେଷ ବାକ୍ୟ ବୃଥା ଅଟେ। ବୈଷ୍ଣବ ସନ୍ନ୍ୟାସୀମାନେ ସର୍ବଦା ଭଗବତ ସେବା ନିଯୁକ୍ତ ଥିବାରୁ ସେମାନେ ସର୍ବଦା ଦିବ୍ୟ ସେବାର ଆନନ୍ଦ ଅନୁଭବ କରନ୍ତି ଏବଂ ତଦ୍ୱାରା ସେମାନେ ଯେ ପରିଣାମରେ ଭଗବତ ସାମ୍ରାଜ୍ୟରେ ପ୍ରବେଶ ଅଧିକାର ଲାଭ କରିବେ, ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ ନାହିଁ। ବେଳେବେଳେ ମାୟାବାଦୀ ସନ୍ନ୍ୟାସୀଗଣଙ୍କର ଦିବ୍ୟ ସ୍ତରର ଅଧପତନ ହୋଇଥାଏ ଏବଂ ସେମାନେ ପୁନର୍ବାର ଲୋକସେବାମୂଳକ ଭୌତିକ କର୍ମରେ ନିଯୁକ୍ତ ହୁଅନ୍ତି। ସମାଜ ସେବା, ଲୋକସେବାମୂଳକ କର୍ମ ଭୌତିକ କର୍ମ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ସିଦ୍ଧାନ୍ତ ହେଲା, ବ୍ରହ୍ମଚିନ୍ତନ ନିଯୁକ୍ତ ଥିବା ସନ୍ନ୍ୟାସୀମାନଙ୍କ ଅପେକ୍ଷା କୃଷ୍ଣ ଚେତନାରେ କର୍ମରତ ଥିବା ଭକ୍ତଗଣ ଉନ୍ନତ ସ୍ତରରେ ଅବସ୍ଥାନ କରନ୍ତି। ଯଦିଓ ବ୍ରହ୍ମବାଦୀ ସନ୍ନ୍ୟାସୀଗଣ ବହୁତ ଜନ୍ମ ପରେ କୃଷ୍ଣ ଚେତନା ସ୍ତରକୁ ଆସନ୍ତି, ତଥାପି ସେମାନେ କୃଷ୍ଣ ଚେତନଶୀଳ ଭକ୍ତ ଅପେକ୍ଷା ଅଧିକ ଉନ୍ନତତର ନୁହନ୍ତି। ହରେ କୃଷ୍ଣ।